Hello everyone, welcome to my channel Rinki's Odia Food. ଆଗକେ ନ୍ୟୁ ଇୟର୍ ଆସୁଛେ, ତ ମୁଇଁ ଆପଣମାନଙ୍କ ଲାଗି ନ୍ୟୁ ଇୟର୍ ସ୍ପେଶାଲ ଗୋଟେ ଦେଶୀ ଚିକେନର ରେସିପି ନେଇକରି ଆସିଛେ। ଦେଖୁନ୍, ସମସ୍ତେ ଇହାଦେ ନୂଆ ବରଷ ଲାଗି ପିକନିକ୍ ଯିବେ ତ ଭୁଜି କରବେ, ତ କେନ୍ଥି ଚିକେନକେ ନିଜେ ସଫା କରି କରି ବନାବେ। ମୁଲୁ ଶେଷ ଯାକ ଭିଡ଼ିଓ ବନା ହେଇଛେ, ମୋର୍ ଦିଅର ମାନେ ବନାବେ। ଦେଖୁନ୍, ଫାଷ୍ଟ ଚିକେନକେ ଗରମ ପାନି ବୁଥି ନେଇଛନ୍ ଆଉ ସଫା କରୁଛନ୍। ଏମିତି ଭଲସେ ପୁରା ସବୁକେ ଅଲଗେଇ ଦେବେ। ଦେଖୁନ୍, ଆଉ ଟିକେ ଟିକେ ଯଦି ବି ରହିଯିବା ତ ଆଉ ଥରେ ଗରମ ପାନି ବୁଥି କରି ଭଲସେ ସଫା କରିନେବେ। ଚୁଏଲ ରେଡ଼ି କରାହେଲାନ। ଆଉ ସିଆଡ଼େ ମାଂସକେ କାଟି କରି ଧୁଇ କରି ଭଲସେ ରେଡ଼ି କରି ନେଇଛନ୍। ଚିକେନରେ ଦେବାର୍ ଲାଗି ପିଆଜ କଟା ହଉଛେ। ଦେଖୁନ୍, ଏଟା ଖେତ ଆଡ଼କେ ଆସିଛନ୍ ଭୁଜି କରବାର୍ ଲାଗି। ବାହାରେ ଭୁଜି କଲେ ପୁରା ମସ୍ତ ଲାଗ୍ସି, ଟେଷ୍ଟ ପୁରା ବେଶୀ ଟିକେ ବଢ଼ି ଆସି ବାହାରେ ଭୁଜି କଲେ। ଗୋଟେ ଡେକ୍ଚି ଗରମ ହେବାର୍ ଲାଗି ବସେଇ ନେଇଛୁଁ, ତେଲ ଦିଆ ହେଲାନ, ସୋରଷୋ ତେଲ ୟୁଜ୍ କରାହଉଛେ। ନନଭେଜ୍ ରାନ୍ଧଲେ ସୋରଷୋ ତେଲରେ ରାନ୍ଧଲେ ଟିକେ ବେଶୀ ଭଲ୍ ଲାଗ୍ସି। ତେଲ ଗରମ ହେଇଗଲାନ, ଇହାଦେ ପିଆଜକେ ଦେଇନେବେ। ଚିକେନରେ ଦେବା ଲାଗି ସବୁ ମସଲା ଆନିଛନ୍, ଏଭରେଷ୍ଟର ଚିକେନ ମସଲା ଆଉ ନନଭେଜ୍ ପେଷ୍ଟ ଏଇଟା ଗୋଟେ ମିଲ୍ସି ପ୍ରିୟାର, ଆଉ ଏଇଟା ଗୋଟେ କାଣା ଚଟପଟା ଏଭରେଷ୍ଟର କାନ୍ଦା ଲେସୁନ ମସଲା ଏ, ହଳଦୀ ପାଉଡର, କଲର୍ ଗୁଣ୍ଡ, ଅଦା ଲେସୁନ ପେଷ୍ଟ ଆଉ ପାତଲଘଣ୍ଟା ଦୁଇଟା ୟୁଜ୍ କରାହଉଛେ, କଞ୍ଚା ମିର୍ଚା। ଆପଣମାନେ ବି ନ୍ୟୁ ଇୟର୍ ଲାଗି ପୁରା ପ୍ଲାନିଂ କରୁଥିବେ କେନ୍ କେନ୍କେ ଭୁଜି କରି ଯିବେ ଆଉ କାଣା ଭୁଜି କଲେ ଯେ ମୋତେ କମେଣ୍ଟ ସେକ୍ସନରେ କହିବେ। ପିଆଜ ଟିକେ ଭାଜି ହେଇଗଲାନ, ଇହାଦେ ଅଦା ଲେସୁନ ପେଷ୍ଟ ଦେଇ ନଉଛନ୍। ଅଦା ଲେସୁନ ପେଷ୍ଟ ଟିକେ ହେଲା ପରେ ଇହାଦେ ଟମାଟୋ ଦିଆହଉଛେ। ପାତଲଘଣ୍ଟା ଟିକେ ହେଲା ପରେ ଇହାଦେ କଲର୍ ଗୁଣ୍ଡ ଦିଆହଉଛେ। ଦେଖୁନ୍, ହଳଦୀ ପାଉଡର, ଟିକେ ପାଏନ୍ ଦେଇକରି ଭଲସେ ମସଲାକେ ମିକ୍ସ କରିନେବେ। ଶୁଖା ମସଲା ୟୁଜ୍ କଲେ ସବୁବେଲେ ଟିକେ ପାଏନ୍ ଦେବେ, ଯେନ୍ତା ବଢ଼ିଆ ହେବା। ଏତେ ଗୋଟେ ବାବୁ ଗୋଟେ ଆସିଛନ୍ ଭୁଜି କଲାନିକେ,
କାଣା ଖାଇଲ ତୁମେ ସେଦିନ? ହଁ, କାଣା କାଁ ହେଲା କହିନେବ, କାଣା ଖାଇଲ ଯେ?
କହୁଛନ୍ ମତେ କାହିଁ ସୁଟିଂ କରୁଛ। ତାପରେ ଇହାଦେ ମସଲା ଟିକେ ହେଲା ପରେ ନନଭେଜ୍ ପେଷ୍ଟ ଯେନ୍ ଅନା ହେଇଥିଲା ସେଟା ଦିଆହଉଛେ। ଦେଖୁନ୍, ମସଲା ଟିକେ ଭଲସେ ରେଡ଼ି ହେଇଯାଉ। ନୁନ୍ ଦିଆହଉଛେ ଟେଷ୍ଟ ହିସାବେ ଯେତ୍କି ଲାଗ୍ବା। କଞ୍ଚା ମିର୍ଚା ଦିଆହଉଛେ ତିନି ଚାରିଟା। ବାବୁ ଇହାଦେ ଲାଲ ଲାଲ ଲିପଷ୍ଟିକ୍ ଗାଇବେ, ଶୁନୁନ୍।
ଜାଣିଛୁ ଗା? ହଁ, ଗା।
ଲାଲ
ତାପରେ
ନା ନା ମାଂସ ଡେକ୍ଚିରେ ଏନ୍ତା ନାଇଁ କର।
କେଁ ଡେକ୍ସି?
ମାଂସ।
ମସଲା ରେଡ଼ି ହେଇଗଲାନ, ଇହାଦେ ଚିକେନକେ ଦେଇନେମା। ଦେଖୁନ୍, ଏମିତି ଦେଇକରି ତାକେ ଭଲସେ ମିକ୍ସ କରିନେମା।
ବାବୁର ଗାନା କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ଚିକେନ୍ ଟିକେ ସିଝବା ବୋଲି କଭର କରାହେବା। ଆଉ ମଝିରେ ମଝିରେ ଏନ୍ତା ଘାଣ୍ଟୁଥିବେ, ଯେନ୍ତା ତଲି ଲାଗି ନାଇଁ ଯିବା। ଦେଖୁନ୍, ପୁରା ଚିକେନ୍ କଷି ହେଇଗଲାନ ମସଲା ସାଙ୍ଗେ ଭଲସେ। ଇହାଦେ ପାଏନ୍ ଦିଆହେବା। ଦେଶୀ ଚିକେନରେ ଟିକେ ଝୋଲ ଝୋଲ କଲେ ଭଲ୍ ଲାଗ୍ସି। ତାପରେ କଭର କରିନେମା। ଫୁଟିଗଲା ପରେ ଚିକେନ୍ ଆମର ରେଡ଼ି ହେଇଗଲାନ। ଦେଖୁନ୍, ଟେଷ୍ଟ କରି କରି ଦେଖୁନ୍ କେନ୍ତା ଲାଗ୍ବା ଯେ। ଚିକେନ୍ ବହୁତ ବଢ଼ିଆ ସେ ବନେଇଛନ୍ ମୋର୍ ଦିଅରମାନେ। ଚିକେନ୍ ସାଙ୍ଗେ ଦାଏଲ୍, ରାଇତା ଆଉ କୋବି ଭଜା ବନା ହେଇଥିଲା। ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ ଯଦି ନାଇଁ କରି ବେଲେ। ଆଉ ଆପଣମାନେ ବି ନ୍ୟୁ ଇୟର୍ରେ ବହୁତ ସାରା ମଜା କରବେ। Bye bye.